ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ଗୋମାତାଙ୍କ ସେବା କରିବା ପାଇଁ 70 ଯୁବକ ଏକାଠି ହେଇଛନ୍ତି। ବାଘମାରି ଗାଁର 70 ଯୁବକ, ଯିଏକି ପାଠ ପଢୁଛନ୍ତି, ତା ସହିତ ଗୋ ସେବାରେ ବ୍ରତୀ ହୋଇଛନ୍ତି। ଆମେ ଦେଖିପାରୁଥିବେ ଚିତ୍ର, ବୃଷଭକୁ ବାନ୍ଧି ରଖିବାର ସକ୍ଷମ ତାଙ୍କ ପାଖରେ ଅଛି, ଯୋଉଠି ବୃଷଭ ଖୋଲାମେଲାରେ ବୁଲେ, କିନ୍ତୁ ତାକୁ ଏଠି ବାନ୍ଧି ଚିକିତ୍ସା କରୁଛନ୍ତି। କେହି ଦୁର୍ବୃତ୍ତ ତାକୁ ଗର ଗର କରି ପିଠିକି ହାଣି ପକେଇଛି ଏବଂ ଦୁର୍ଘଟଣାର ଶିକାର ହୋଇଥିବା ବାଛୁରୀ ମଧ୍ୟ ଏଠି ସେବା ପାଉଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୋମାତା, ଯଦି କହିବା ବଳଦ, ବାଛୁରୀ, ଗାଈ ମଧ୍ୟ ଏଠୁ ସେବା ବା ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରିଛନ୍ତି। ଏଭଳି ମାନସିକତା କାହିଁକି ସୃଷ୍ଟି ହେଲା ଏବଂ ନିଆରା କରିବାର ଗୋଟେ ଉତ୍ସାହ, ଗୋଟେ ଜୋଶ ଛାତ୍ରମାନେ, ଯଦି କହିବା ଯୁବକଙ୍କ ମନରେ ଏମିତି କାହିଁକି ସୃଷ୍ଟି ହେଲା, ସିଧାସଳଖ ଆଲୋଚନା କରିବା। କେମିତି ଏ ସୃଷ୍ଟି ହେଲା, କ'ଣ ପାଇଁ ସୃଷ୍ଟି ହେଲା ଏମିତି ଗୋଟେ ୟୁନିକ୍ କଥା?
ଆମେ ଗୋଟେ ଥର କଲେଜ ଯାଉଥିଲୁ, ଖୋର୍ଦ୍ଧା ଯାଉଥିଲୁ କଲେଜ, PN autonomous college. ଆମେ ଦେଖିଲୁ ରାସ୍ତା କଡ଼ରେ ଗୋମାତାଙ୍କୁ ଟ୍ରକଟେ ପିଟି ଦେଇକି ପଳେଇଲା। ସେଠି ସେବା କରିବାକୁ କେହି ନଥିଲେ। ଆମେ ଯୁବକ ଆମେ ସବୁ ଏକାଠି ହେଲୁ, ଆମ ସାଙ୍ଗମାନେ ଏକାଠି ହେବା ପୂର୍ବରୁ ତାପରେ ଆମେ ଗୋଟେ ଆଲୋଚନା କଲୁ, ନାଇଁ ଯେତେ ଗୋରୁ ଗାଡ଼ି ଆକ୍ସିଡେଣ୍ଟ ହବ ଆମେ ମାଗଣା ସହାୟତା କରିବା, ଆମ ପକେଟ ମନିରୁ ଆମେ କିଛି କିଛି ଅର୍ଥ ଆଡ଼େଇକି ମେଡିସିନ ଫେଡିସିନ ସବୁ ସାହାଯ୍ୟ କରିବା। ଏତିକି।
କେବେଠୁ ଏ ମନ ଭିତରେ ଏମିତି ଭାବାନ୍ତର ଆସିଲା?
ପାଖାପାଖି ଦେଢ଼ ବର୍ଷ ପରେ ହେଇଗଲାଣି, ଦେଢ଼ ବର୍ଷ ପରେ ହେଇଗଲାଣି। 50ରୁ ଅଧିକ ଗାଈ ଆମେ ଭଲ କରିକି ଛାଡ଼ି ସାରିଲୁଣି। ଏବେ 3-4 ଜଣ ଅଛନ୍ତି, ତାଙ୍କର ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ଜଣଙ୍କୁ ଦୁର୍ବୃତ୍ତ କିଏ ଗୋଟେ ହାଣି ଦେଇଥିଲା, ଆଉ ଜଣଙ୍କୁ ଟ୍ରକ୍ ଚଢେଇ ଦେଇଥିଲା ଗୋଟେ ଗୋଡ଼କୁ, ଏମିତି ସବୁ ଅଛି। ଆଉ
କେତେ ଯୁବକ ଏଥିରେ ସାମିଲ ହେଇଛ ଏ କାମରେ?
70ରୁ ଉର୍ଦ୍ଧ୍ୱ, 70ରୁ ଉର୍ଦ୍ଧ୍ୱ ଆମ ପାଖାପାଖି ଗାଁର ସମସ୍ତେ ଅଛନ୍ତି। ଆଉ ସବୁ ଭାଇମାନେ ବି ସାହାଯ୍ୟ ସହଯୋଗ କରୁଛନ୍ତି ସମସ୍ତେ। ଯେତେବେଳେ ବି ରାତି ଅଧରେ ଡାକିଲେ ବି ସମସ୍ତେ ଆସିକି ପହଞ୍ଚୁଛନ୍ତି ପାଖରେ। ଆଉ ରାତିରେ ବି ଯେତେବେଳେ ବି ଗୋରୁ ଆକ୍ସିଡେଣ୍ଟ ହେଲା, ରାତି ହଉ କି ଦିନ ହଉ, 24 ଘଣ୍ଟା ଆମେ ସହାୟତା ଯୋଗାଉଛୁ।
ତମେ କୋଉଥିରେ ପାଠ ପଢୁଛ?
ମୋର ବିଟେକ୍ ଫାର୍ଷ୍ଟ ଇୟର।
ବିଟେକ୍ କରୁଛ?
ଆଜ୍ଞା।
ତା ସହିତ ଗୋମାତାଙ୍କ ସେବା କରୁଛ।
ଆଜ୍ଞା।
କେମିତି କଣ ସୃଷ୍ଟି ହେଲା ମନରେ?
ସମସ୍ତେ କଥା ହେଇକି ଗୋଟେ।
କଣ କେମିତି ଆରମ୍ଭ ହେଲା?
ପ୍ରଥମେ ତ ଏମିତି ଯୋଉ କହିଲା, ଯୋଉ ଖୋର୍ଦ୍ଧା ଯାଇକି ଦେଖିଲୁ, ଦେଖିଲା ପରେ ସମସ୍ତେ ଗୋଟେ ବସିକି ଆଲୋଚନା କଲୁ, ସବୁ ସେବା କରିବା ମାଗଣାରେ, ସେମିତି ଆରମ୍ଭ କଲୁ।
ପଇସା ପତ୍ର ଅଭାବ ହଉନି?
ଅଭାବ ତ ହଉଛି।
କେମିତି ମ୍ୟାନେଜ କରୁଛୁ?
ସେମିତି ମାଗି ଯାଚି ଟିକେ ଟିକେ ଯାହା କରୁଛୁ।
ଯୋଉ ପଶୁ ଚିକିତ୍ସକ ଅଛନ୍ତି, ସହଯୋଗ ସାହାଯ୍ୟ କରୁଛନ୍ତି?
ହଁ, ବେଳେ ବେଳେ କରୁଛନ୍ତି।
କୁନି କୁନି ପିଲାମାନେ ଗୋମାତାଙ୍କ ସେବାରେ ଲାଗିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଭାରି ବଢିଆ ଲାଗୁଛି, ଭାରି ଖୁସି ଆନନ୍ଦ ଲାଗୁଛି ମନ। ଆଉ ଏମାନେ ବହୁତ ଦେଖିକି ତାଙ୍କ ସେବା ବି ବହୁତ ଖୁସି ଲାଗୁଛି। ଆଉ ବି ପ୍ରତ୍ୟେକ ସଂକ୍ରାନ୍ତିରେ ପିଲାମାନେ ଆଣିକି ଦଉଛନ୍ତି ଚୁଡ଼ା କଦଳୀ ଚକଟିକି, ଟଲିରେ ଧରିକି ବୁଲିକି, ସେ ସବୁ ସାହି ସାହି ବୁଲିକି, ବଜାର ବୁଲିକି ଏମିତି ଦଉଛନ୍ତି, ଭାରି ଆନନ୍ଦ ଲାଗୁଛି।
ପଇସା କେତେବେଳେ ଅଭାବ ହେଇନି?
ପଇସା ଅଭାବ ହଉନି। ପଇସା ସେ ଭଗବାନ ଯୋଉଆଡୁ ଭଗବାନଙ୍କର ସେବା ଚାଲିଛି, ଭଗବାନ ଦେବେ ପଇସା, ସେଥିପାଇଁ କିଛି ମନ କୁଣ୍ଠା ନାହିଁ ପିଲାମାନଙ୍କର।
70 ଯୁବକ ଯେତେବେଳେ ଏକାଠି ହେଇଛନ୍ତି, ଗୋ ସେବାରେ ନିଜକୁ ବ୍ରତୀ କରିଛନ୍ତି, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ସେମାନେ ନିଜର ସମୟ ବାହାର କରିକି ଆଜି ଏତକ ପ୍ରୟାସ କରିକି ଏତେ ବାଟକୁ ପହଞ୍ଚିଛନ୍ତି, ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ବହୁତ ବଢ଼ିଆ ଜିନିଷ କରିଛନ୍ତି ଆଉ ବହୁତ ବଢ଼ିଆ ଷ୍ଟେପ୍ ବି ନେଉଛନ୍ତି। ରାତି ଅଧରେ କୌଣସି ବି ଦୁର୍ଘଟଣା ହେଲା, ସେମାନେ ଆସିକି ଏକାଠି ହେଇକି ଅସମୟରେ ଆସିକି ପହଞ୍ଚିକି ସେ ସେବା ବି ସେମାନେ କରିପାରୁଛନ୍ତି। ତାଙ୍କ ପାଖରେ ପଇସା ନଥିଲେ ବି ମଧ୍ୟ ମାଗି ଯାଚି ସେମାନଙ୍କ ପିଲାଙ୍କ ଭିତରେ 50 100 ଏମିତି ସବୁ ମାଗି ଯାଚିକି ସେ ସେବା କରୁଛନ୍ତି। ବହୁତ ଖୁସି, ବହୁତ ଆନନ୍ଦ, ବଢ଼ିଆ ଲାଗୁଛି।
ତମେ କେବେଠୁ ଏ ସଂଗଠନରେ ସାମିଲ ହେଲଣି?
ଆରମ୍ଭରୁ ଆମେ ସାଙ୍ଗମାନେ ସବୁ ମିଶିକି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି କରୁଛୁ ଏମିତି। ଆଗ ଫାଷ୍ଟ ଯୋଜନା କରିଥିଲୁ ଗାଈମାନଙ୍କୁ ଖାଇବାକୁ ଦେବା ମାଗଣା, ମାନେ ଯେଉଁମାନେ ଗାଈମାନେ ବୁଲୁଛନ୍ତି ବଜାର ଫଜାରରେ ତାଙ୍କୁ ଖାଇବାକୁ ଦେବା। କିନ୍ତୁ ଆଉ ଖାଇବା ସହ ବି ଆମେ ଟ୍ରିଟମେଣ୍ଟର ଇଏ ବ୍ୟବସ୍ଥା କଲୁ। ଏମିତି ପକେଟ ମନି ସବୁ ଇଏ କରିକି ପିଲା ସବୁ ଏକାଠି ହେଇକି ଗୋଟେ ଗ୍ରୁପ କରିକି ଚାଲିଛି କାମ ଏମିତି। ଆଉ ଗ୍ରୁପ ଦେଇଛୁ, ଆମର ଗୋସେବା କେନ୍ଦ୍ର ନାଁ ହଉଛି ମା ମଙ୍ଗଳା ଗୋସେବା କେନ୍ଦ୍ର ବାଘମାରି, ଏତିକି।
କଣ ଗ୍ରୁପର ନାଁ କଣ ଦେଇଛ?
ଆଉ ଆମର ଏପଟେ ଗୋସେବା ବି ଚାଲିଛି, କାମ ଚାଲିଛି। ଏଇ ଟିକେ କାମରେ ଆମେ ବି ମାନେ କାମ କରୁଛୁ, ଏଥିରେ କମ୍ପ୍ଲେନ ଲୋକ କଲେ ବହୁତ, କିନ୍ତୁ ସାହାଯ୍ୟ ସହଯୋଗ କିଛି ମାନେ ଇଏ କରୁନୁ, ମାନେ ଏତେ କିଛି ମିଳୁନି ସାହାଯ୍ୟ ସହଯୋଗ, ଏମିତି ସେମିତି ଚାଲିଛି।
କଣ ଲକ୍ଷ୍ୟ ଅଛି ଆଗାମୀ ଦିନ, କଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଆମେ କେମିତି ମାନେ ଆମ ବାଘମାରିଠୁ ଧରି ବେଗୁନିଆ, ସିମର, ବଡ଼ବେରେଣା, କରଗାଡ଼ିଆ ସବୁଆଡ଼େ ଯେତେ ଜୋରରେ ଗାଈ ରହୁଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପଚାରୁନାହାନ୍ତି। ଏବେ କରଗାଡ଼ିଆରେ ଗୋଟେ ଷଣ୍ଢଟାକୁ ବୋମା ଦେଇକି ଫୁଟେଇ ଦେଇଥିଲେ, ତାକୁ ଆମେ ବହୁତ ମାନେ ଟ୍ରିଟମେଣ୍ଟ କଲୁ, ଆମ ପାଖରେ ଯାହା ହେଲା ଆମେ କଲୁ, ଆଉ ନ ପାରିଲେ ଗୋଟେ ଭୁବନେଶ୍ୱର ପାତ୍ରପଡ଼ା ପଠେଇଲୁ, ସେଠି କିନ୍ତୁ ମରିଗଲା। ଏତିକି ଲୋକମାନଙ୍କୁ ଅନୁରୋଧ, କିଛି ମାନେ ଏଇଭଳିଆ ହାଣି ଦେଇଛନ୍ତି ଷଣ୍ଢଟାକୁ, ଏମିତି କିଛି ନ କରନ୍ତୁ। ଧାନ ତ ଚାଷୀ କରୁଛନ୍ତି, ଧାନ ଷଣ୍ଢ ଖାଇବେ ସେଥିପାଇଁ କିଛି ନାହିଁ, ଦୁଃଖ ବି ଲାଗେ ଚାଷୀମାନଙ୍କୁ, କିନ୍ତୁ ବାଡ଼େଇ ଦବ ଦି ପାରି ଚଳିଯିବ, କିନ୍ତୁ ହଣାହଣି ଇଏ ସିଏ ବହୁତ କଷ୍ଟ ଲାଗୁଛି ଦେଖିବାକୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯୁବକଙ୍କ ମନରେ ଗୋ ସେବା ପ୍ରତି ଗୋଟେ ଅହେତୁକ ମନରେ ଗୋଟେ ମାନସିକତା ସୃଷ୍ଟି ହେଇଛି, ଯେମିତି ଗୋମାତାଙ୍କ ସେବାରେ ତାଙ୍କୁ ଆତ୍ମସନ୍ତୋଷ ମିଳୁଛି। ଗୋଟେ ବାଛୁରୀ ପଡ଼ିଛି, ଗୋଡ଼ ଭାଙ୍ଗି ଯାଇଛି, କେମିତି ତାକୁ ସେବା କଣ କରୁଛନ୍ତି?
ବାଛୁରୀଟିର ଗୋଡ଼ ଭାଙ୍ଗି, ଯେମିତି ମଣିଷମାନଙ୍କର ଗୋଡ଼ ପ୍ଲାଷ୍ଟର ହୁଏ, ଖଞ୍ଜା ପକାଯାଏ, ଖଞ୍ଜା ଛାଡ଼ିଗଲେ, ସେମିତି ବାଛୁରୀ ମାନଙ୍କର ଗୋଡ଼ ପ୍ଲାଷ୍ଟର ହଉଛି, ଖଞ୍ଜା ପଡୁଛି। ଯେମିତି ମଣିଷମାନଙ୍କର ଯେମିତି ଟ୍ରିଟମେଣ୍ଟ ହବା କଥା, ତାଙ୍କର ହିଁ ସେମିତି ଟ୍ରିଟମେଣ୍ଟ ହଉଛି।
କଣ ଲକ୍ଷ୍ୟ ଅଛି ଆଗକୁ ଗୋଶାଳା କରିବା ପାଇଁ ନା କଣ କେମିତି?
ହଁ, ଲକ୍ଷ୍ୟ ତ ଅଛି ଗୋଶାଳା କରିବା ପାଇଁ, କିନ୍ତୁ ଆମ ଦ୍ୱାରା ଯେତିକି ହଉଛି ଆମେ ସେତିକି କରୁଛୁ। ବହୁତ ବଡ଼କୁ ଆଶା କରୁଛୁ, କିନ୍ତୁ ଯେତିକି ହଉଛି ଧୀରେ ଧୀରେ ସେତିକି କାମ ଚାଲିଛି। ଅଧା କାମରେ ବି ପଡିଛି। ଏମିତି ଅଛି ଲକ୍ଷ୍ୟ। ଜୀବନ ଥିଲା ଯାଏ ଗୋ ସେବା, ଗୋ ମାତା ହିଁ ଆମର ମା। ଗୋ ସେବା କରିବାକୁ ଆମର ଲକ୍ଷ୍ୟ ଅଛି।
କେମିତି ଖାଇବା କୁଆଡୁ କେମିତି ଯୋଗାଡ଼ ହଉଛି ଗୋମାତାଙ୍କ ପାଇଁ? ଯେତେବେଳେ ରହିକି ଚିକିତ୍ସା ଦିନ ରହୁଛନ୍ତି, ତାଙ୍କ ପାଇଁ ଖାଇବାକୁ କେମିତି ଯୋଗାଡ଼ କରୁଛନ୍ତି, କୋଉଠୁ?
ଖାଇବା ଏମିତି ଭାଇମାନଙ୍କୁ କହୁଛୁ କି ଭାଇ, ଆଉ ଖାଇବା ଖାଦ୍ୟ ସରିଯାଇଛି, ତୁ କୁଣ୍ଡା ବସ୍ତାଟେ ଦେ, କି କାହାକୁ ଚୋକଡ଼ ବସ୍ତାଟେ ଦେ, କି କାହାର ବେଙ୍ଗଳା ପଇଲା, କି କୋଉଠୁ ପାଳ କୋଉଠୁ ବିଲରୁ ଆଣିବୁ ଟ୍ରାକ୍ଟର କରିକି, ଗାଡି କରିକି କୋଉଠୁ ଏମିତି ଖାଇବା ଆଣିକି ଯୋଗେଇ ଦଉଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଉତ୍ସାହ ମନ ଭିତରେ, ଯେଉଁଭଳି ଜୋଶ ଅଛି, କିଭଳି ଗୋମାତାଙ୍କ ସେବାରେ ନିଜକୁ ସାମିଲ କରିବେ ଏବଂ ବିଶେଷ କରି ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ଗୋମାତା ରାସ୍ତା ଉପରେ ପଡୁଛନ୍ତି, ଯେଉଁ ଗୋମାତାଙ୍କୁ ଅଜଣା ଗାଡ଼ି ବାଡ଼େଇ ଦେଇଯାଉଛି ବା ତାଙ୍କ ଜୀବନରେ ବିପଦରେ ଅଛି, ସେଇମାନଙ୍କ ଖବର ପାଇଲେ ତତ୍କ୍ଷଣାତ୍ ତାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଚିକିତ୍ସକଙ୍କ ସହାୟତାରେ ଚିକିତ୍ସା କରୁଛନ୍ତି। ଏଭଳି ମାନସିକତା ସବୁ ଯୁବବନ୍ଧୁଙ୍କ ମନରେ ସୃଷ୍ଟି ହେଉ। ବାସ୍, ଗୋମାତାଙ୍କ ସେବା ସୁରକ୍ଷାରେ ନିଜକୁ ବ୍ରତ କରନ୍ତୁ, ଏହା ହିଁ କାମନା।